ତ ଏବେ ଆମ ସହିତ ଅଛନ୍ତି ପାତାଳେଶ୍ୱର ମନ୍ଦିରର କମିଟି ମେମ୍ବର, ଯେଉଁ 5 ଦିନ ଉତ୍ସବ ରହିଛି ମନ୍ଦିର ପ୍ରତିଷ୍ଠାର, ତ ତାଙ୍କଠୁ ଜାଣିବା କ'ଣ କ'ଣ ଆୟୋଜନ ହୋଇଛି। ତ ନମସ୍କାର।
ଆଜ୍ଞା ନମସ୍କାର। ଆମର ପାତାଳେଶ୍ୱର ମନ୍ଦିର ଜୀର୍ଣ୍ଣୋଦ୍ଧାର ପ୍ରତିଷ୍ଠା ଉତ୍ସବ ଆସନ୍ତା 18/2026 ଠାରୁ 22/2026 ପର୍ଯ୍ୟନ୍ତ ଶ୍ରୀ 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 ପାତାଳେଶ୍ୱର ମହାଦେବ ମନ୍ଦିର, ତା ସହିତ ମା ବିମଳା ମନ୍ଦିର ଓ ହନୁମାନ ମନ୍ଦିର ମଧ୍ୟ ପ୍ରତିଷ୍ଠା ଉତ୍ସବ। ଏ ପ୍ରତିଷ୍ଠା ଉତ୍ସବରେ ଆମର 5 ଦିନ ପ୍ରୋଗ୍ରାମ ରଖାହେଇଛି। ପ୍ରଥମ 18 ତାରିଖ ଦିନ ସକାଳ 7ଟାରେ କଳସ ଯାତ୍ରା, ରାମଲିଙ୍ଗେଶ୍ୱରରୁ ପାଣି ଧରିକି ଆମେ ପାତାଳେଶ୍ୱର ମନ୍ଦିରକୁ ଆସିବୁ। ତାପରେ 3 ଦିନ ଆମର ହୋମ ଯଜ୍ଞ ହେବ, 3 ଦିନ ନାମ ଯଜ୍ଞ ହେବ, 5 ଦିନ ଅନ୍ନପ୍ରସାଦ ଯଜ୍ଞ ହେବ। ଅନ୍ନପ୍ରସାଦରେ ସମସ୍ତ ଭାଇ ଭଉଣୀ, ମା ମାଉସୀ ସମସ୍ତଙ୍କୁ ନିବେଦନ, ଆସି ପ୍ରସାଦ ସେବନ କରନ୍ତୁ ଓ ପ୍ରଭୁ ପାତାଳେଶ୍ୱରଙ୍କର ଦର୍ଶନ କୃପା ଲାଭ କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ତ ପାତାଳେଶ୍ୱର ମନ୍ଦିରର ଯେଉଁ ଆୟୋଜନ 5 ଦିନ ଧରି ରହିଛି, ତ କାହା ସହଯୋଗରେ ସବୁ ହେଇଛି, ସେ ଟିକେ ଆମ ସହିତ ସେୟାର କରିବେ। ତ ନମସ୍କାର।
ଆଜ୍ଞା ନମସ୍କାର, ମୁଁ ସୀମାଦ୍ରି ମହାପାତ୍ର କହୁଛି। ଆମର ଲୋକମାନଙ୍କର ସହଯୋଗରେ ଆମେ ଏଇ ପାତାଳେଶ୍ୱର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ କରୁଛୁ ଫେବୃଆରୀ 18ଠୁ ଫେବୃଆରୀ 22, 5 ଦିନ। ଆଉ ଆମର ଏଇ ମନ୍ଦିରର କୌଣସି ସମ୍ବଳ ନାହିଁ, ଲୋକମାନଙ୍କର ସହଯୋଗ ଆଉ ସହାନୁଭୂତିରେ ଆମର ଏ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ କରୁଛୁ। ସେଇଟା ସୁରୁଖୁରୁରେ କେମିତି ହେବ, ସେଇଟା ଆପଣମାନଙ୍କର ଆଶୀର୍ବାଦ।
ତ ଆପଣମାନେ ବି ନିଶ୍ଚିତ ଆସନ୍ତୁ, ବହୁତ ମାତ୍ରାରେ ଯୋଗଦାନ ଦିଅନ୍ତୁ ଆଉ ଭଗବାନଙ୍କଠୁ ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।